ଯାଅ ଝିଅ, ଚାଲ। ସୋରେନ, ସୁନୀଲ କୁମାର ବେହେରା, ଅନନ୍ତ ମାଝୀ, ଧୀରେନ ପାଲ, ସୁବ୍ରଜିତ ଦାସ, ଲଖଭଦ୍ରା ଦାସ, ଲିଜା ସାହୁ, ବର୍ଷାରାଣୀ ସେଠୀ। ଆସ, ସମସ୍ତେ ପଳେଇ ଆସ ଲାଇନରେ ଏଠି।
ଆଜି ଏଠି ଆମେ ଟ୍ରାଫିକ୍ ଥାନାରେ ଆମର ମେନ୍ ଆଣ୍ଡ ୱୁମେନ୍ ଏବଂ ହୋମଗାର୍ଡ଼ ଟ୍ରାଫିକ୍ ପର୍ସନେଲକୁ ସମ୍ବର୍ଦ୍ଧିତ କରିବା ପାଇଁ ଏଠି ଆମେ ଏକଠା ହେଇଛୁ। ସେମାନେ ପ୍ରତିକୂଳ ୱେଦରରେ ବି ତାଙ୍କ ଡ୍ୟୁଟି ଠିଆ ହେଇକି କରୁଛନ୍ତି। ସେମାନେ ପୁଲିସିଂର ଗୋଟେ ଭିଜିବଲ୍ ଫେସ୍। ସେ ଅବସରରେ ତାଙ୍କୁ ଆମେ ତାଙ୍କର ମନୋବଳ ବଢ଼ାଇବା ପାଇଁ କମିଶନରେଟ୍ ପୋଲିସ ତାଙ୍କର ସାଙ୍ଗେ ଅଛି ଏବଂ ତାଙ୍କର କାମ ଉପରେ ଗର୍ବ କରୁଛି। ଯାହା ଷ୍ଟ୍ରକ୍ଚରାଲ କିମ୍ବା ଫଙ୍କସନାଲ ସୁଧାର ଆବଶ୍ୟକ ଅଛି, ସେ ସୁଧାର ପାଇଁ ସବୁବେଳେ ପଦକ୍ଷେପ ନେଉଛି।
ଆଜି ଆମର ଗୋଟେ ସେଲୋ ବୋଟଲ ମିଳିଲା ପାଣି ଥଣ୍ଡା ରହିବା ପାଇଁ, ଗୋଟେ ଚଷମା ବି ଦିଆହେଲା ଫାଷ୍ଟ୍ରାକ୍ର, ଆଉ ଗୋଟେ ଆମ ସୁରକ୍ଷିତ ପାଇଁ ଆମର ଗୋଟେ ଜ୍ୟାକେଟ୍ ବି ମିଳିଲା। CP sir ଆଉ ଆମ DCP sir ଆମ ପାଇଁ ବହୁତ ଚିନ୍ତା କରୁଛନ୍ତି, ସେଥିପାଇଁ thank you.
ଆମେ ଯାହା ପ୍ରଶ୍ନ କରୁଥିଲୁ ଆପଣ ଶୁଣୁଥିଲେ, ଟଏଲେଟ୍ କୁହନ୍ତୁ, ଲେଡ଼ିଜ୍ ଷ୍ଟାଫ୍ ମାନେ ହଇରାଣ ହେବା ପାଇଁ, ଛାଇ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଏସବୁ ଗୋଟେ ଆବଶ୍ୟକତା ଅଛି ନା ନାହିଁ?
ଆଜ୍ଞା। ହଁ ଆଜ୍ଞା। ହଁ, ବହୁତ ଆବଶ୍ୟକତା ଅଛି। ଟଏଲେଟ୍ ପାଇଁ ବି ଆମେ ଅସୁବିଧା ହେଉଛି, କିଛି ଜାଗାରେ ହେଇଛି ଆଉ କିଛି ଜାଗାରେ କରିବା ପାଇଁ ସାର୍ ଯାହା କହିଲେ ଟ୍ରାଏ କଲେ ବହୁତ ଭଲ ହେବ।
ଦେଖନ୍ତୁ, ଆମର ଯେହେତୁ ଟ୍ରାଫିକ୍ ପିଲାମାନେ ଯେଉଁ ଆମର ପିଲାମାନେ ଯେଉଁ ଡ୍ୟୁଟି କରୁଛନ୍ତି, ଯେଉଁ ରେଟ୍ରେ ସାର୍ ଖରା ହେଉଛି ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ CP ସାର୍ଙ୍କର ଏଇ ଯେଉଁ ଇନିସିଏଟିଭ୍ଟା ବହୁତ ମାତ୍ରାରେ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ଆଉ ଯେଉଁଟା ହେଲା ବହୁତ ଭଲ ବି ହେଲା। ଆଉ ଯେଉଁ ଆଜ୍ଞା
କ'ଣ କ'ଣ ଉପହାରରେ ମିଳିଲା ଆଜି ଆପଣ?
ଆଜି ଆମକୁ ମିଳିଲା ସାର୍ ଖରା ଯେଉଁ ମାନେ ଖରା ପ୍ରବଳ ଯେଉଁ ଖରା ହେଉଛି ସାର୍, ସେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଯେଉଁ ଛିଡ଼ା ହେଇକି ପୋଷ୍ଟରେ ଛିଡ଼ା ହେଇକି ଡ୍ୟୁଟି କରିବା ପାଇଁ ପଡ଼ୁଛି, ତ ଚଷମାଟା ନିହାତି ଦରକାର ଥିଲା ସାର୍, ଚଷମା ଦେଲେ। ତାପରେ ସେକେଣ୍ଡରେ ହେଲା ସାର୍ ପାଣି ବୋଟଲଟା। ପାଣି ବୋଟଲ ସାର୍ ଏମିତି ନର୍ମାଲ୍ ବୋଟଲରେ ନେଲା ବେଳକୁ ସାର୍ ପାଣିଟା ଗରମ ହେଇଯାଉଛି, ତ ସେଇଥିପାଇଁ ଆମକୁ ଯେଉଁଟା ବହୁତ ଭଲ ବ୍ରାଣ୍ଡର ଆଉ ଭଲ ପାଣି ବୋଟଲ ବି ଦିଆହେଇଛି, ଯେଉଁଟାକି ଥଣ୍ଡା ରହିବ।
ଆଉ ଗୋଟେ ଜ୍ୟାକେଟ୍ ଦିଆଗଲା।
ଆଜ୍ଞା, ଆଉ ଗୋଟେ ଜ୍ୟାକେଟଟା ଯେଉଁଟାକି ଆମେ ନାଇଟ୍ରେ ଡ୍ୟୁଟି କଲାବେଳେ ଦୂରରୁ ଦିଶେନି ନା।
ଆମେ ଗୁଡ଼େ ପ୍ରଶ୍ନ କଲୁ ସିପିକି, ଆପଣମାନଙ୍କ ଯେଉଁ ସମସ୍ୟା ଅଛି, ଟଏଲେଟ୍ କୁହନ୍ତୁ, ଟ୍ରାଫିକ୍ ସେଡ୍ କୁହନ୍ତୁ, ଛାଇ ହଉ, ଆପଣ ସେମିତି ସମସ୍ୟା କ'ଣ ଫିଲ୍ କରୁଛନ୍ତି ଯେଉଁଟା ଆମ ମାଧ୍ୟମରେ ଜଣାଇବାକୁ ଚାହିଁବେ, ଆଉ କ'ଣ ହେଇପାରିବ?
ଆଜ୍ଞା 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 ଆଜ୍ଞା। ଆଉ ଆମର ପ୍ରତ୍ୟେକ ପୋଷ୍ଟ ଗୁଡ଼ାରେ ଖାସ୍ କରିକି ସାର୍ ଆଉଟପୋଷ୍ଟ ଗୁଡ଼ାରେ ଆଉ ୱାସରୁମ୍, ତାପରେ ଫ୍ୟାନ୍ଟା ନିହାତି ରହିବା ଦରକାର ସାର୍। ଆଉ ଖରାରେ ଜଣେ ଡ୍ୟୁଟି କରିସାରିଲା ପରେ ସାର୍ ଆସିକି ଟିକେ ଯାହାହେଲେ ବି ଶାନ୍ତିରେ ବସିବ, ତାପରେ ପୁଣି ଯାଇକି ଡ୍ୟୁଟି କରିବା ପାଇଁ ପଡ଼ୁଛି। ତ